ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଅଫିସର ରାଜ ଚାଲିଛି। ନବୀନ ପଟ୍ଟନାୟକଙ୍କ ସୁଶାସନ ଏହି ଜିଲ୍ଲାରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ନିଜର ମନମାନି କରି କାହାକୁ ପଚାରୁନାହାନ୍ତି। ଥାନା, ତହସିଲ, ବ୍ଲକ କୌଣସି ଅଫିସରେ ମଧ୍ୟ କାହାର କାମ ହେଉନାହିଁ କି କିଏ ଶୁଣୁନାହାନ୍ତି ଏବଂ ଏସବୁ ହେଉଛି କେବଳ ଜିଲ୍ଲାରେ ଥିବା ଦୁର୍ବଳ ନେତୃତ୍ୱ ଯୋଗୁଁ। ଏଭଳି ଅଭିଯୋଗ କରିଛନ୍ତି ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ନଗରପାଳ ଶ୍ରୀ ଅର୍ଜୁନ ତ୍ରିପାଠୀ। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରୁନଥିବାରୁ ଶ୍ରୀ ତ୍ରିପାଠୀ କ୍ଷମା ମାଗିଛନ୍ତି। ଶ୍ରୀ ତ୍ରିପାଠୀ ବିଜେଡିର ଏକ ସଭାରେ ଖୋଲାଖୋଲି ମନ୍ତବ୍ୟ ଦେଉଥିବା ଏକ ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲିବା ସହ ଭାଇରାଲ ହେବା ପରେ ନବରଙ୍ଗପୁର ରାଜନୀତିରେ ଏହି ପ୍ରସଙ୍ଗ ଚର୍ଚ୍ଚା ବିଷୟ ପାଲଟିଛି। ଖାଲି ଏତିକି ନୁହେଁ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଜିଲ୍ଲାରୁ ତଡ଼ିବା ଓ ଅଫିସରମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ସାଂସଦ ଏବଂ ବିଧାୟକଙ୍କୁ ଶ୍ରୀ ତ୍ରିପାଠୀ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ସହରସ୍ଥିତ ଏକ କଲ୍ୟାଣ ମଣ୍ଡପରେ ବିଜେଡିର ନୂତନ କର୍ମକର୍ତ୍ତା ପାଇଁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଶ୍ରୀ ତ୍ରିପାଠୀ ଯୋଗ ଦେଇଥିଲେ। କୌଣସି ପ୍ରକାରେ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମୀ ଜାଣିପାରୁନାହାନ୍ତି। ପ୍ରତିଟି କାମ ନେତା ଓ ଦଳୀୟ କର୍ମୀକୁ ଅନ୍ଧାରରେ ରଖାଯାଉଛି। ଏଥିପାଇଁ ଜିଲ୍ଲା ବିଜେଡିର ଦୁର୍ବଳ ନେତୃତ୍ୱ ହିଁ ଦାୟୀ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଶ୍ରୀ ତ୍ରିପାଠୀ ଏହା ମଧ୍ୟ କହିଛନ୍ତି, ପୂର୍ବରୁ ସେ ବିଜେଡିର ଜିଲ୍ଲା ସଭାପତି ଦାୟିତ୍ୱରେ ରହିସାରିଛନ୍ତି। ତାଙ୍କୁ କୌଣସି ପଦବୀର ଲାଳସା ନାହିଁ। ଏଣୁ ଦଳକୁ ସୁଦୃଢ଼ କରିବା ସହ ଲୋକଙ୍କ କାମ କରିବାକୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯାହା ଚାଲିଛି, এই ଦଳ ସଂଗଠନ ଠିକ ଭାବରେ ଚାଲି ନାହିଁ। ତମେ ଭାବିବ ଯେ ମୋତେ ଦଳର ସଭାପତି କାଟିଦେଲେ ବୋଲି କହୁଛି। ରମେଶ ଭାଇ ସଭାପତି ଥିଲେ, ତାପରେ ମୁଁ ହେଲି, ତାଙ୍କେ ମୋ ସାଙ୍ଗେ ମିଶି କାମ କଲେ। ମୁଁ ରମେଶ ଭାଇ ଏବେ ହେଲେ ମୁଁ ତାଙ୍କ ସହିତ 100% ସମର୍ପିତ। ମୁଁ କୌଣସି ଜାଗାରେ ମୋର ଆଶା ନାହିଁ। ମୋତେ ଦଳର ସଭାପତି କଲେ ମଧ୍ୟ ମୁଁ ଅଭାବ ନାହିଁ। କିନ୍ତୁ ଆଜି ଯଦି ଦେଖିବ, ଲୁଣ୍ଠନ ଚାଲିଛି ଅଫିସରମାନଙ୍କ ଦ୍ୱାରା। ଥାନାରେ ଯିବ, କଥା କହୁନା ଶୁଣୁନାହାନ୍ତି। ବ୍ଲକରେ ଯିବ, କଥା ଶୁଣୁନାହାନ୍ତି। ପୋଲିସରେ ଯିବ, କଥା ଶୁଣୁନାହାନ୍ତି। ତହସିଲରେ ଯିବ, କଥା ଶୁଣୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆମର ଦୁର୍ବଳ ନେତୃତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶାସନ ଦେବା ପାଇଁ ହଜାର ହଜାର ପ୍ରୋଗ୍ରାମ କରିଛନ୍ତି। ଗୋଟେ ପ୍ରୋଗ୍ରାମ ମଧ୍ୟ ଆମେ ଜାଣିପାରୁନୁ। 3 ଦିନ ପରେ ବାଣ୍ଟିଲା ପରେ ଜାଣୁଛୁ, 4 ଦିନ ନେତା ଜାଣୁଛି, 5 ଦିନ ଉଦ୍ଘାଟନ ହେଇଯାଇଥାଉଛି। ଏଇଭଳି ବ୍ୟବସ୍ଥା ଭିତରେ ଯଦି କାମ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେତେ ପ୍ରୋଗ୍ରାମ କରୁଛନ୍ତି, କର୍ମକର୍ତ୍ତା ଜାଣିବାର ଆବଶ୍ୟକତା ଅଛି। ଯେତେ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଦୁଇ ଜଣ ଯାକୁ ମୁଁ କହୁଛି, ଆପଣ ସବୁ ଅଫିସରେ କଣ୍ଟ୍ରୋଲ ରଖୁନାହାନ୍ତି। ତାର ବାପାର ଶାସନ ଚାଲିଲେ, ଏ ନବୀନ ପଟ୍ଟନାୟକ ଶାସନ ସୁଶାସନ ଚାଲିଛି।
ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।